ବ୍ଲାକ୍ ବିଷ୍ଟ ପାଖରେ ଆସିକି ପହଞ୍ଚିଗଲା।
ସପନର ଆର ପାରି ଗାଁ କରି ସେଠି ଲେଖା ତୋର ନାଁ।
ଆଗରେ ଗୋଟେ କ'ଣ ଆକ୍ସିଡେଣ୍ଟ କି କ'ଣ ହେଇଯାଇଛି। ତୋର ଗୋଡ଼ଟା ପୁରା ନାହିଁ, ପୁରା ଝୁଲି ପଡ଼ିଛି। ଯେତେ ମାନେ ବାଜେ ଲୋକ ଅଛନ୍ତି ଆଜିକାଲିକା ଦୁନିଆରେ, କହିବି ଆଉ କ'ଣ।
ହଁ, ପୁରା ଭଲ।
ଭଲ ହେଇଛି ଆଉ। ମାନେ ବ୍ରସେନା ଗ୍ରୁପରେ ଆମେ ଏଡ୍ ବାବୁ ଭାଇଙ୍କର ହ୍ୱାଟ୍ସଆପ୍ ବ୍ରସେନା ଗ୍ରୁପରେ ଘରେ ମତେ ଖେଦେଇବେ। ଗାଡ଼ିକୁ ପିଏଇ ପିଇ ମୋ ପ୍ରାଣ ଗଲାଣି। ହ୍ୟାଲୋ ଏଭ୍ରି, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ଲୋସଡ଼ର ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲ ଥିବେ, ସମସ୍ତେ ଭଲରେ ଥାଆନ୍ତୁ ପ୍ରଭୁଙ୍କୁ ଡାକୁଛି। ତ ଏବେ ଟାଇମ୍ ପାଖାପାଖି 8:25 ସକାଳ। ମୁଁ ପୁରା କଲେଜ ରେଡ଼ି ହେଇଯାଇଛି। ଯେମିତି କହୁଥିଲି, ଆଜି ମୋର ଏକ୍ଜାମ୍। ଚାଲ ଯିବା, ଏକ୍ଜାମ୍ ଦେବା। କ'ଣ ହେବ କ'ଣ ନାହିଁ ସବୁ ଦେଖେଇବି ସାର୍, ଆପଣ ଲାଷ୍ଟ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋତେ ଏଇନା 35 କିଲୋମିଟର ଦୂର ଯିବାର ଅଛି, ପୁଣି 35 କିଲୋମିଟର ଦୂର ଆସିବାର ଅଛି। ବ୍ଲାକ୍ ବିଷ୍ଟରେ ଯିବା, ଆଉ କ'ଣ ଅଛି କ'ଣ ନାହିଁ ସବୁ ଦେଖେଇବି। ତାପରେ ଆଜି ଷ୍ଟାର୍ଟ କଲେ ଷ୍ଟାର୍ଟ। ଆଜି ତ ଖତରନାକ ଖରା ହେଇଛି। ଓ ତ ଚାଲ, ଆମର ଖାଇବା ଚାଲି ଆସିଛି ପୁରା ମ୍ୟାଗି ପନିର ଫନିର ପଡ଼ି ପୁରା ରେଡ଼ି। ଚାଲ ଖାଇବା, ଖାଇସାରିଲା ପରେ ଯିବା ଆଉ। ଖରାରେ ମୁହଁ ଜଳି ଯାଉଛି। ପନିର। ଗାଡ଼ି ତ ଘର ପାଖରେ ନାହିଁ, ବାଇକ୍ ନେଇକି ଯାଇତେ ହବ। ବାଇକ୍ରୁ ମୋର ମ୍ୟାଗି ଖିଆ ଡନ୍। ଚାଲ ଯିବା ବାଇକ୍ ନେଇକି। ବାଇକ୍ଟା ଗଲା ପଛରେ ନେଇକି ଯିବା, ତାପରେ ସେଇଠି ରଖି କାରୁ ଯିବା ଆଉ। ହଁ, ବ୍ଲାକ୍ ବିଷ୍ଟ ପାଖରେ ଆସିକି ପହଞ୍ଚିଗଲା ବହୁତ ଦିନ ପରେ। ଧୂଳି ହେଇଛି, ତାକୁ ଗୋଟେ ପୋଛି ପୋଛା ଦେବା, ଯିବା ଆଉ। ଗାଡ଼ି ପୋଛା ପୋଛି ସରିଲା, ଝାଳ ଟିକେ ହେଇଗଲି, 5 ମିନିଟ୍ ଲାଗିଲା ପୋଛିବା ପାଇଁ। ଚଲ ଏବେ ଯିବା କଲେଜ ଆଡ଼କୁ, ମାନେ ଏକ୍ଜାମ୍ ଦେଇକି ଆସିବା ଆଉ। ଆମ ବାରିପଦା ଗୋଟେ ଖପଚା ରାସ୍ତା ଗୋଟେ ଅଛି, ଯୋଉଟାକି ହାଇୱେକୁ କନେକ୍ଟ କରୁଛି। ଆରେ ଛେଳି ଉଠରେ। ହଁ, ସେଇ ରାସ୍ତା ଦେଇକି ଆମେ ପାରେ ଆସିଗଲେ। ଏବେ ହାଇୱେକୁ ଉଠିବା, ଉଠିଲା ପରେ ମାଡ଼ି ଯିବା ଆଉ। 9ଟା ବାଜିଲାଣି ଭାଇ। ଚାଲ ଚାଲ, ଜୟ ଜଗନ୍ନାଥ।
ମୁଁ ଜାଣିଛି ତତେ, ସେତିକି ଟାଣୁଛୁ ମତେ, ହାତରେ ଧରିଛୁ ସତେ ରେଶମୀ ଡୋରି। ସବୁ କିଛି ଉଠେଇଛି ତମେ ଦେଲେ ଛୁଇଁ, ପତର ସବୁଜ ହୁଏ କରିଯାଏ ରଳି। ଫଗଣରେ ଫଗଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର।
ଆଗରେ ଟୋଲଗେଟ୍, ଚାଲ। ଏଭରଗ୍ରୀନ୍ ଗୀତ, ଏଭରଗ୍ରୀନ୍ ଗୀତ।
ତୁମ ଓଠରେ ଥିଲା ଦିନେ ମୋର ନାଁ, ଆଜି କହୁଛ ତୁମେ ମତେ ଜାଣନା। କହିପାରିବ ତୁମେ ମୋ ମଥା ଛୁଇଁ କି ତୁମେ ମତେ ଭଲ ପାଅନା? ଯେତେ ବୁଝାଇଲେ ଯାହା ବି କରିଲେ ମୋ ମନ କାହିଁକି।
ଗୀତ ଆଉ ନାହିଁ ଆଜିକାଲି ତ ଜମା ନାହିଁ ଗୀତ ଏଗୁଡ଼ା। ଏବେଠୁ ଲାଇକ୍ କରିଦିଅନ୍ତୁ, ଲାଇକ୍ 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 ଲାଇକ୍।
ସପନର ଆର ପାରି ଗାଁ ଗୋରି ସେଠି ଲେଖା ତୋର ନାଁ। ତୋ ଦେହର ମହକ, ତୋ ଆଖିର କୁହୁକ ମତେ ଆଜି କରିଛି କି ନିଆଁ, ଓ ମତେ ଆଜି କରିଛି କି ନିଆଁ। ସପନ ସହରେ ଗୋଟେ ତୋଳିଛି ଘର, ମନ ରାଇଜରେ ପ୍ରେମ ବଣିଜ ମୋର। ଆଜି ସପନ କିଣେ ସପନ ବିକେ, ସପନ କିଣେ ସପନ ବିକେ, ଯାହାଟି ନଜର କରେ ସିଏ ନିଜର। ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର, ମୁଁ ତୋର ଏ ପାଉଜି ଆଜି ନାଚୁଛି ଆଖିରେ ଆଖି, ସପନର ମେଳା। ସାଥିରେ ସାଥୀ ତୁ ସବୁଦିନ, ତୁ ଥିଲେ ପାଖେ ମୋର ସବୁ ସପନ ସୁନ୍ଦର, ସବୁ ଋତୁ ବି ଫଗୁଣ ମୋରି ପାଇଁ। ପ୍ରେମ ଏକ ଫୁଲ କଣ ପକେଇ ଦେଇଛି ରାଣ।
ଏଇଠି ବୋଧେ ଆଗରେ ଗୋଟେ କ'ଣ ଆକ୍ସିଡେଣ୍ଟ କି କ'ଣ ହେଇଯାଇଛି। ଏତେ ଭିଡ଼ କ'ଣ ପାଇଁ? ଏତେ ଭିଡ଼ କ'ଣ ପାଇଁ ଯେ? ଆରେ ୟାର, କ'ଣ ହେଇଛି? ହେଇଛି କ'ଣ?
एक्सीडेंट हुआ है इधर।
ଛାଡୁନାହାନ୍ତି ଛଡ଼ନିରେ?
हाँ, दो साइड हुआ, सही सपोर्ट साइड में ही।
ତାହେଲେ ଏପଟେ କେମିତି ବନ୍ଦ କରୁଛନ୍ତି?
ବନ୍ଦ କରୁନାହାନ୍ତି, ଚାଲ ଆଗକୁ ଚାଲ।
ଯିବ ତ?
ଆକ୍ସିଡେଣ୍ଟ ହେଇଛି ଗୋଟେ।
ଆବେ ଭାଇ, ଅଟୋଟା କାଇଁ ରଖିଲ? ତ ଓହ୍ଲିବାକୁ ପଡ଼ିଲା, ଚାରିଆଡ଼େ ଟ୍ରକ୍ ପୁରା ଆକ୍ସିଡେଣ୍ଟ ହେଇଛି ଆଗରେ। ଅଟୋ ବାଲାକୁ ନ ଉଠେଇ ତ କହିଲେ ମୁଁ ଯାଇପାରିବି ନା। ଏତେ ଭଲ ମୁଡ୍ରେ ଆସୁଥିଲା, କାହାର ଗୋଟେ ଆକ୍ସିଡେଣ୍ଟ ହେଇଛି।
ଧବଣୀ ମଙ୍ଗଳବେଠି ଧବଣୀ।
ଫୋନ୍ କରିଛ ଆମ୍ବୁଲାନ୍ସକୁ?
ରୁହ ରୁହ, ଟିକେ ରୁହ, ଗାଡ଼ି ପହଞ୍ଚିଲା, ରୁହ। ତୁମେ କାହିଁ ସେଠି ଗୋଟେ ପୋତି କରୁଛ?
କିଛି ହବନି, ଭଲ ହେଇଯିବେ, ରୁହ। କିଛି ହବନି, କିଛି ହବନି, ଭଲ ହେଇଯିବେ।
ଗୋଟେ କପଡ଼ା ବାନ୍ଧି ଦେବ।
ସେଇଠି ଗୋଟେ ରକ୍ତ ଯଦି ବୋହିବନି, ସେଇଟା ବ୍ଲଡ କ୍ଲଟ୍ କର ଗୋଟେ, ସେଇଠି ବନ୍ଦ କର।
ତାର ଉପରେ ଗୋଟେ ବାନ୍ଧି ଦଉନ ଯାହା।
ବସ, ସେଠି ଶୋଇଥାଅ, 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 ଶୋଇଥାଅ।
ସେଠି ଟିକେ କନା ବାନ୍ଧିଦବ, ସେଠି କନା ଟିକେ ବାନ୍ଧିଦବ, ଯେମିତି ବ୍ଲଡଟା ବାହାରିବନି।
ଏଠି ଧରୁନ।
ଅକ୍ସିଜେନ ଲଗେଇ ଦିଅ।
ଧୀରେ ଧୀରେ।
ଧୀରେ ଧୀରେ ମାଉସୀ ତୁମେ।
ସେ ଗାମଛାଟା ବାନ୍ଧି ଦିଅ ନା ନାଇଁ।
ବର୍ଷା ପକେଇଲାଣି, ଭଗବାନ ଭଲ କରିଦିଅ ରେ। ସେ ବୁଢା ମଣିଷର ଗୋଡଟା ପୁରା ନାହିଁ, ପୁରା ଝୁଲି ପଡିଛି। ସେ କିଏ ଆକ୍ସିଡେଣ୍ଟ କରିଛି, ପୁରା ଝୁଲି ପଡିଛି, କଟିକି ଝୁଲି ପଡିଛି। ଭଗବାନ, ଉଫ୍। ବଢିଆ ମୁଡରେ ଯାଉଥିଲା, ଦେଖିକି ମାନେ ମୁଣ୍ଡ କାମ ଦଉନି ମୋର, ଖରାପ ମୋ ଦେହ କଣ ହେଉଛି। ମାନେ ସେ ଲୋକଟା ଜୀବନ ଅଛି, ସେ ବୁଢା ମଣିଷର କିଏ କୁଟି ଦେଇ ପଳେଇଛି। ଏତେ ମାନେ ବାଜେ ଲୋକ ଅଛନ୍ତି ଆଜିକାଲିକା ଦୁନିଆରେ, କହିବି ଆଉ କଣ। ମାନେ ଯଦି ବି କୁଟି ଦେଇଗଲେ ତ କୋଉଟା ଗୋଟେ ଦେଖ ହେଲେ, ଯଦି ହେଇଗଲା ଭୁଲ ବଶତଃ, କୁଟିକି ତାର ପଳେଇଛି, ଗୋଡ ପୁରା କଟିକି ପୁରା ଝୁଲି ପଡିଛି, ତ ପୁରା କେମିତି ଦେଖା ହଉଛି ଚମଡା ସକରେ ଭାଇ। ଉଫ୍, ଏକ୍ଜାମ ଟାଇମ ହେଲାଣି ବି, 9:30 ପାର ହେଲାଣି। ଏଠି ପୁରା ରାସ୍ତା ବ୍ଲକ୍ କରିଥିଲେ, ଯାଇପାରିଲେ ତ? ଆରେ ୟାର, ତାକୁ ଭଲ କରିଦିଅ ୟାର ପ୍ରଭୁ ଜଲ୍ଦି।
ଏସ୍ ପୁରା ଖରାପ ହେଇଗଲା। ଯାଉଥିଲା କେତେ ବଢ଼ିଆରେ, ଆଉ ପହଞ୍ଚିଗଲି କଲେଜ। ଚାଲ ଯିବା, ଆଡମିଟ୍ କାର୍ଡ଼ ବି ନେଇନି ମୁଁ, ନେଇକି ଯିବା କଲେଜ। ଗଲା, ବାହାରି ଆସୁଛୁ, ମୋ ସାଙ୍ଗରେ ଦିବ୍ୟ। ଆଉ ତ ଆକ୍ସିଡେଣ୍ଟଟା ଦେଖିଲେ ଯୋଉ ହେଇଥିଲା, କହିବି କ'ଣ। ଏବେ ଚାଲ ଯିବା। ଟାଇମ୍ କେତେ ହେଲାଣି? ଟାଇମ୍ 1:26 ହେଲାଣି। ଲେଟ୍ ଟିକେ ବାହାରିଲି, ମୋର ଏକ୍ଜାମ୍ କଥା ଟିକେ ବୁଝି ବୁଝାକି ବାହାରିଲେ। ଚାଲ ଯିବା। ତୁମର ଏକ୍ଜାମ୍ ଭଲ ହେଇଛି ତ?
ହଁ, ପୁରା ଭଲ।
ଭଲ ହେଇଛି। ଆଉ ଚାଲ ଯିବା ଘରକୁ। ଘରେ ଗଲା ପରେ ଯାହା ହବ ଦେଖେଇବି ଆଉ। ତ ଆସିକି ମୁଁ ଘରେ ପହଞ୍ଚିବା ଟାଇମ୍ ହେଲାଣି 2:30। ଘଣ୍ଟା ଲାଗିଗଲା ଆସିଗଲା ବେଳକୁ। ଆସିଲା ବେଳକୁ ମୁଁ କ'ଣ ରାସ୍ତାରେ ଯାହା ତ ହେଇଥିଲା ସେଇଟା ଦେଖି ଆସିଲା ତ ଗଲା ବେଳକୁ। ତାପରେ ଆଇଲା ବେଳକୁ ଗୋଟେ ବଢ଼ିଆ ଖୁସି ଖବର ହେଉଛି, ଯେଉଁ ମଝିରେ ମୁଁ ଛାଡ଼ିଥିଲି ଭିଡ଼ିଓ, ଯେଉଁ ବାବୁ ଭାଇ ଆମର ୟୁକେ 07 ରାଇଡର, ତ ତାଙ୍କର ଯେଉଁ ମର୍ଚେଣ୍ଡାଇଜଟା ମୁଁ କିଣିଥିଲି, ମାନେ ଡ୍ରେସଟା କିଣିଲା ପରେ ତ ତାଙ୍କ ଆଡ଼ୁ ମେସେଜ ଆସିଥିଲା। ଆଉ କିଛି ଦିନ ପରେ କହିଥିଲେ କି, ମାନେ କହିନଥିଲେ, ସେ ଭିଡ଼ିଓ ମାଧ୍ୟମରେ କଲ୍ କରି ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଆଉ ରିସିଭ୍ ତ ରିସିଭ୍, ଆରେ ଅର୍ଡ଼ର ରିସିଭ୍ ହେଇଛି, ଏମିତି ଏମିତି କେବେ ପହଞ୍ଚିବ, କ'ଣ ହବ। ବାକି ହେଲା କ'ଣ ନା ମଝିରେ ଏଇ ପ୍ରୋବ୍ଲେମଟା ହେଲା ଆଉ କଲ୍ ଆସିଲାନି। କଲ୍ ଆସିଲାନି ମାନେ ବହୁତ କଲ୍ ହେଇଗଲା, ସେ ବୋଧେ କରିପାରନ୍ତି କ'ଣ। ତାପରେ ଜଷ୍ଟ ଏଇନା ମୁଁ ଫୋନ୍ଟା ଖୋଲୁଥିଲି ହ୍ୱାଟ୍ସଆପ୍ରେ, ଆମେ ଗ୍ରୁପ୍ରେ ଏଡ଼୍ ହେଇଛୁ, ମାନେ ବ୍ରସେନା ଗ୍ରୁପ୍ରେ ଆମେ ଏଡ଼୍, ବାବୁ ଭାଇଙ୍କର ହ୍ୱାଟ୍ସଆପ୍ ବ୍ରସେନା ଗ୍ରୁପ୍ରେ ଏଡ଼୍ ହେଇଛୁ। ସେଇଟା ଗୋଟେ ବହୁତ ବଢ଼ିଆ ଖୁସି ଲାଗିଲା। ତ ଏବେ ମୁଁ ନେଇକି ଆସିଥିଲି ଗୋଟେ, ବହୁତ ଦିନ ରାବିଡ଼ି ଖାଇନି, ମୁଁ କହିଲି ରାବିଡ଼ି ଗୋଟେ ଖାଇବା, ନେଇକି ଆସା ହେଇଛି। ଆଇସ୍କ୍ରିମ୍ ଖାଅ, ରାବିଡ଼ି ଖାଅ, ମେନ୍ ଜିନିଷଟା ଏଇଠି। ହଁ। ଖଟା ଲାଗୁନି, ମୁଁ ଷ୍ଟାଇଲ୍ ହେଉଛି। ଚାଲ ରାବିଡ଼ିଟା ଖାଇଦେବା। ଆଜି ଗୋଟେ ନୂଆ ଜିମ୍ ଯିବାର ଅଛି, ମାନେ ଦେଖିବା ପାଇଁ ମୁଁ ଖାଲି ଯିବି, ଘରେ ମୋତେ ଖେଦେଇବେ। ବିଶ୍ୱାସ କରନ୍ତୁ, ମୁଁ ବୋଧେ ବାରିପଦାର ଯେତିକି ଜିମ୍ ଅଛି ସବୁ ଜିମ୍ ଜଏନ୍ କରିସାରିଛି ମୁଁ। ଆଉ ଗୋଟେ ଦୁଇଟା ବାକି ଅଛି। ସେଟା ଏଇଟା ଜିମ୍ଟା ଯେଉଁଟା ନୂଆ ଖୋଲିଛି, ମାନେ ଏଣ୍ଟ୍ରି ଫ୍ରି ରହୁଛି, ଆଡ଼ମିସନ୍ ଫ୍ରି ରହୁଛି। ବାକି ମନ୍ଥଲି ଷ୍ଟ୍ରେନ୍ଥ ଯଦି ହେବ ତାହେଲେ 1100, ଷ୍ଟ୍ରେନ୍ଥ ପ୍ଲସ୍ କାର୍ଡ଼ିଓ 1300 ଟଙ୍କା ନେଉଛନ୍ତି। ତ ଦେଖିବା, ଯଦି ଭଲ ଲାଗିବ ଆମେ ଆଜି ବୁଝିକି ଆସିବା। ଯଦି ଲାଗୁଛି, ଯଦି ଭଲ ଲାଗିବ ଜଏନ୍ କରିବା ଆଉ ହେଲା। ଏ ପାଇଁ ରହିଲି। ମମି ଫୋନ୍ କରିଥିଲା, କହିଲା ଘରେ ଆଜି ଇଟଲି ଅଛି, ହେଇଥିଲା କି କ'ଣ ଅଛି, ହେଇଥିଲା ହଁ, ଆଉ ଖାଇବୁ ଆ? ମୁଁ ରାବିଡ଼ିଟା ଖାଇ, ତମେ ଯିବା ଖାଇବା ଆଉ ଇଟଲି ଆଉ ହେଲା। ପରୀକ୍ଷା ଆଜି ବଢ଼ିଆ ହେଇଛି। ଯାଇଥିଲି ଉପରକୁ, ନେଇକି ଚାଲିଲି। ମୁଁ କହିଲି ଗରମ ହେଉଛି, ଏସି ଲଗେଇକି ଖାଇବି, ବହୁତ ଜୋର ଗରମ ହେଉଛି। ଇଟଲି ନେଇକି ଆସିଛି, ଇଟଲି ଆଉ ଚଟଣି ସାମ୍ବର। ଖାଇଦେବା ଆଉ ଖାଇବା। ଲୁଣ ଟିକେ, ମୋର ତ ଅଧିକା ରଙ୍ଗ ନା, ଲୁଣ ଠିକ୍ ଥିଲା, ଲୁଣ ଟିକେ ଅଧିକା ପକେଇ ଲୁଣିଆ ଲାଗୁଛି। ହାଲକା ଖାଇଦିଏ। ଖାଇଲା ପରେ ତ 3ଟା ବାଜିଲାଣି, ଘଣ୍ଟେ ରେଷ୍ଟ ନେବା, 4ଟା 5ଟା ବେଳକୁ ଜିମ୍ ଯିବା। ତାପରେ ମୁଁ ଯେଉଁ ଜିମ୍କୁ ଯାଏ ସେଠି ଜିମ୍ ସାରି ସାରିଲା ପରେ ନୂଆ ଜିମ୍ଟା ଦେଖିବା ପାଇଁ ଯିବା। ବହୁତ ବଡ଼ ବି ହେଇଛି, ବହୁତ ଭଲ ମେସିନ୍ ବି ଅଛି, ଶୁଣାକୁ ଯାଉଛି। ଦେଖିବା ତାପରେ। ଆଉ ତ ଜଏନିଂଟା ତ ଏବେ ଫ୍ରି ଚାଲିଛି, ଦେଖିବା କ'ଣ ହେଉଛି ଆଉ ହେଲା। ତ ଏବେ ଟାଇମ୍ ପାଖାପାଖି 5:40 ହେଲାଣି। ତ ମୋତେ ବହୁତ ଜୋର ନିଦ ମାରୁଥିଲା, ଯେହେତୁ ସକାଳେ ମୁଁ ଉଠିଛି, ମାନେ ଜଲ୍ଦି ଏକ୍ଜାମ୍ ଯେହେତୁ ଥିଲା, 7ଟା ବେଳୁ ଉଠିଥିଲି ଆଜି। ଏକ୍ଜାମ୍ ଯେହେତୁ ଥିଲା, କ'ଣ କରିବା, ନିଦ ଲାଗୁଛି, ବଟ୍ ଜିମ୍ ଯିବାକୁ ତ ନିହାତି ପଡ଼ିବ। ତ ଲେଟ୍ ଟଙ୍କା ଚାଲ ଜିମ୍ ଯିବା, ଜିମ୍ରେ କସରତ କରିବା। ଯେଉଁ ନୂଆ ଜିମ୍ଟା କଥା କହୁଥିଲି, ସେଟା ଆମେ ଜିମ୍ ଯେଉଁଟା ମୁଁ ଏବେ ଯାଉଛି ସେଇଟା ସାରି ସାରିଲା ପରେ ସେ ଜିମ୍ଟା ଯିବା, ଦେଖିକି ଆସିବା, ତାପରେ ସେଇଠି ଜଏନ୍ ହବ ଯଦି କରିବା ଆଉ। ଠିକ୍ ଅଛି, ଏବେ ଚାଲ ଆମେ ଆମ ଜିମ୍କୁ ଯିବା। ଜିମ୍ରୁ ବାହାରି ଗଲେ, ସେ ନୂଆ ଜିମ୍ଟା ଯିବା, ଚାଲ ଦେଖିକି ବୁଝା ବୁଝାକି ଆସିବା ଆଉ। ଯାହା କରେ ନ କରେ, ଗାଡ଼ିକୁ ପିଏଇ ପିଇ ମୋ ପ୍ରାଣ ଗଲାଣି। 2-3 ଦିନକୁ ଥରେ 400 500 400 500, କ'ଣ ହିଁ କରିବା। ଚାଲ ଯିବା ଜିମ୍, ନୂଆ ଜିମ୍ଟା ଦେଖିକି ବୁଝିକି ଆସିବା ଆଉ। ଚାଲ ବାଏ। ଆସିକି ପହଞ୍ଚିଗଲି ଜିମ୍, ନୂଆ ଜିମ୍ଟା। ଦିବ୍ୟ ସକାଳେ ଯାହାକୁ ଦେଖିଥିଲା ସାଙ୍ଗ, ସିଏ ବି ଅଛି, ତାକୁ ଫୋନ୍ କରି ଯିବା ଆଉ।
ଜିମ୍ ତ ଦେଖିକି ଆସିଲେ, ପସନ୍ଦ ହେଇଛି, କାଲିଠୁ ଯିବା ବୋଲି ଭାବୁଛେ, କାହିଁକି ନା ଏଇଠି ସେମ୍ ରେଟ୍। ମାନେ ମୁଁ ଯୋଉଟା ଭାବୁଥିଲି ଖାଲି କାର୍ଡ଼ିଓଟା କଲେ ବେଟର୍ ଅଛି। ଦେଖିବା, ମୁଁ ଘରେ ଗଲେ ଡିସ୍କସନ୍ କରିକି ଆପଣଙ୍କୁ ନିହାତି ଜଣେଇବି। କାଲିଠୁ ପୁଣି ଦେଖିବା ହବ କ'ଣ ହେଉଛି। ଆଉ ଚାଲ ଏବେ ଯିବା, ଚା ଫା ଟିକେ ପିଇକି ଆସିବା। ଆଉ ଆଜିଠୁ ପୁରା ହେଲ୍ଦି ଖିଆ ପୁଣି ଷ୍ଟାର୍ଟ ହେଇଗଲା। ୱାଟରମେଲନ୍। କାଲିଠୁ ପୁଣି ନୂଆ ଜିମ୍ ଜଏନ୍। ତ ଚାଲ ଖାଇବା, ଏଇଟା କ'ଣ ଦେଖେଇବି, ଖାଇଦେବା। ଏବେ ଟାଇମ୍ ପାଖାପାଖି 11:10। ତ ଆସିକି ରୁମ୍ରେ ପହଞ୍ଚିଗଲେ। ଆଜିକାର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ଜଣେଇବେ। ଟିକେ ଦୁଃଖ ଥିଲା, ମାନେ ସକାଳେ ଏମିତି ହେଇଥିଲା, ତାପରେ ସନ୍ଧ୍ୟାବେଳେ ଜିମ୍ ଫିମ୍ ଗଲେ। ନୂଆ ଜିମ୍ କାଲିଠୁ ପୁଣି ଜଏନ୍ ହବ। ଜିମ୍ରେ ଯେଉଁ ଯାଇଥିଲେ ବୁଝିବା ପାଇଁ, ତ ତାଙ୍କର ମନ୍ଥଲି ନେଉଛନ୍ତି 1300। ଯଦି ତୁମେ କାର୍ଡ଼ିଓ ଆଉ ଷ୍ଟ୍ରେନ୍ଥ ମିଶିକି କରୁଛ ତାହେଲେ ନେଉଛନ୍ତି 1300। ଯଦି ତୁମେ ଷ୍ଟ୍ରେନ୍ଥ ଓନ୍ଲି ମାରୁଛ ତାହେଲେ ନେଉଛନ୍ତି 1100। ଯଦି ଓନ୍ଲି କାର୍ଡ଼ିଓ ମାରୁଛ ତାହେଲେ ନେଉଛନ୍ତି 800। ଆଉ ଆଡ଼ମିସନ୍ ଏବେ ଫ୍ରି ଚାଲିଛି, ଠିକ୍ ଅଛି। ତ ସେୟା ହେଉଛି ଥିଲା। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଜଏନ୍, ମୁଁ ଗୋଟେ ପୁରା ପର୍ଟିକୁଲାର ଭିଡ଼ିଓ ଗୋଟେ ଆଣିବି ତା ଉପରେ ବହୁତ ଜଲ୍ଦି, ଠିକ୍ ଅଛି। ସେୟା ହେଉଛି କଥା। ଆଉ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ଜଣାଅ। ଆଜିକାର ବ୍ଲଗ୍ଟା ଆଜି କାରରେ ବଢ଼ିଆ ଏନ୍ଜୟ କରିକି ଆମେ ଯାଇଥିଲୁ। ଯାହା ଥିଲା ଦେଖିଲି, ସେୟାର କଲେ, ଆଶା କରୁଛି ଟିକେ ଭଲ ଲାଗିଥିବ, ଏନ୍ଜୟ କରିଥିବ ବୋଲି। ତ ବେଶୀ ଲେଟ୍ ମୋ ସହିତ ଭିଡ଼ିଓ ରଖିବ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନୂଆ ଅଛନ୍ତି ଚ୍ୟାନେଲକୁ, ବେଲ୍ ଆଇକନ୍ ଅଲ୍ ସେଟ୍ ନୋଟିଫିକେସନ୍ ଭିଡ଼ିଓ ଛାଡ଼ିବି। ତ ବେଶୀ ବର ନଛନ୍ତି, ଭିଡ଼ିଓ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ନିହାତି କରନ୍ତୁ।